ଗ୍ରିଭସ୍ ଇଲେକଟ୍ରିକ ମୋବିଲିଟି ଆଣିଲା ଭାରତର ପ୍ରଥମ ଉଚ୍ଚ କ୍ଷମତା ସମ୍ପନ୍ନ ଇ-ସ୍କୁଟର। ଭୁବନେଶ୍ୱର ବଜାରରେ ପ୍ରବେଶ କଲା ଗ୍ରିଭସ୍ ଇଲେକଟ୍ରିକ ହାଇ ପରଫର୍ମାନ୍ସ ଇ-ସ୍କୁଟର। ସମ୍ପୂର୍ଣ୍ଣ ଭାବେ ଭାରତରେ ଡିଜାଇନ୍ ହେବା ସହିତ ବିକଶିତ ଏବଂ ନିର୍ମିତ ହୋଇଛି। ଥରେ ଚାର୍ଜ କଲେ 136 କିଲୋମିଟର ପର୍ଯ୍ୟନ୍ତ, ସର୍ବାଧିକ ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ଯାଇପାରିବ ଇ-ସ୍କୁଟର। ଇଭି ପଲିସି ଅନୁଯାୟୀ ସବସିଡି ବ୍ୟବସ୍ଥା ବି ରହିଛି। ଆମ୍ପିୟର ନେକ୍ସସ୍ ପ୍ରାରମ୍ଭିକ ମୂଲ୍ୟ 1,09,900 ରହିଛି।
There is lots of new technology which has been used in this scooter. Okay, like for example, there are 9 patents that we have applied for this scooter, right from the swing arm to the way the entire designing of this entire scooter has been done.
ଯେଉଁ ୟଙ୍ଗ ମାସ୍କୁ, ୟଙ୍ଗ ଜେନେରେସନକୁ ଫୋକସ୍ କଲା ଭଳି ସବୁ ପ୍ରକାର ବ୍ଲୁଟୁଥ୍ ନାଭିଗେସନ୍, ଆପଣଙ୍କର ଇଏ ହେଲା, କ'ଣ ସେଟା ଆମର GPRS, ଯେତେ ପ୍ରକାର ଡିଜିଟାଲ ଡିସପ୍ଲେ ଯେମିତି ଅଲଗା ଅଦର କମ୍ପାନୀର ଅଛି, ଯେମିତି ଓଲା, ଆଥରର, ପୁରା ସେଇ ଟାଇପ୍ର ଫିଚରକୁ ନେଇକି ଆମ୍ପିୟର ଆସିଛି। ପ୍ରଥମ ମଡ଼େଲ ବହୁତ ଶସ୍ତା ପ୍ରାଇସ୍ରେ 1,09,000 ଏକ୍ସ ସୋରୁମ୍ ପ୍ରାଇସ୍ ଆସିଛି।
ପ୍ଲସ୍ ଆଉ ଥରେ ମୁଁ ଆଉ ଚାରି ପାଞ୍ଚଟା ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି। ୟାର ଯେଉଁ ବ୍ୟାଟେରୀ ଅଛି, 3 ଘଣ୍ଟା 30 ମିନିଟ୍ରେ ଫୁଲ୍ ଚାର୍ଜ ହେଇଯିବ। ଆଉ ଯଦି ଆପଣ ଫାଷ୍ଟ ଚାର୍ଜିଂ ଅପସନ୍ ୟୁଜ୍ କରୁଛନ୍ତି, ତେବେ 2 ଘଣ୍ଟାରେ ଆପଣଙ୍କର ଗାଡ଼ି ଚାର୍ଜ ହେଇଯିବ। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଲାଗିଛି, ଏଇଟା ଅଟୋମେଟିକ୍, ମାନେ ଦିନ ଆଉ ରାତି ହିସାବରେ ତାର ମୋଡ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ମାନୁଆଲି କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ।